ପାଇଁ ଗୋପପୁର ଧନୁଯାତ୍ରା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଚାଲିବାକୁ ଥିବା ଧନୁଯାତ୍ରା ଅବସରରେ ଅମ୍ବାପାଲି ଗୋପପୁରରେ ଡିସେମ୍ବର 29ରୁ ଜାନୁଆରୀ 4 ତାରିଖ ଯାଏଁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ନନ୍ଦୋତ୍ସବ ଆଦି କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ। ଏବର୍ଷ ଗୋପପୁରରେ କୃଷ୍ଣ, ବଳରାମ, ରାଧାଙ୍କ ସହିତ ଅନ୍ୟ ନୂଆ କଳାକାରଙ୍କୁ ମଧ୍ୟ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଅମ୍ବାପାଲିରେ ସୁନ୍ଦର ତୋରଣ ସହିତ ଆକର୍ଷଣୀୟ ସାଜସଜ୍ଜା ସହ ଦର୍ଶକଙ୍କ ପାଇଁ ପାନୀୟ ଜଳ, ଟଏଲେଟ୍, ବିଜୁଳି ଏବଂ ପାର୍କିଂ ବ୍ୟବସ୍ଥା କରାଯିବ। ଅକ୍ଟୋବର 15ରେ ଗୋପପୁର ଧନୁଯାତ୍ରା କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ହେବ ବୋଲି କମିଟିର ଆବାହକ ତଥା ଉପଜିଲ୍ଲାପାଳ କହିଛନ୍ତି।
ଯାତ୍ରା ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ହେବ। ତ ଯେହେତୁ ସମୟ ଆମ ପାଖରେ ଅଛି, ଆମେ ଆଗରୁ ଏଥର ପ୍ରିପାରେସନ୍ କରିବାଟା ଆରମ୍ଭ କରିଦେଇଛୁ, ଯେମିତି ବହୁତ ସୁରୁଖୁରୁରେ ହେବ। ଲାଷ୍ଟ ଯେହେତୁ କରୋନା ଥିଲା, 2 ବର୍ଷ ବନ୍ଦ ହୋଇଯାଇଥିଲା, ଏ ବର୍ଷ ପ୍ରଥମ ଥର ପାଇଁ ଖୋଲିବ। ଆମେ ଆଶା କରୁଛୁ ଲୋକ ସଂଖ୍ୟା ବଢ଼ିଯିବେ।
ଯେହେତୁ ଏଇଟା 75 ପୂର୍ତ୍ତି ହେଉଛି, ସେ ପୁରୁଣା କଳାକାରଙ୍କୁ ଏ ଗୋଟେ ବର୍ଷ ଦାୟିତ୍ୱ ଦେବା କଥା ବୋଲି ଆଉ କିଛି ସଦସ୍ୟ କହିଛନ୍ତି ଯେ ନାଇଁ, ଯେହେତୁ ଆମର 5 ବର୍ଷ ବିତିଗଲାଣି, ଏ ବର୍ଷ ନୂଆ କଳାକାର ଚୟନ କରାଯାଉ ବୋଲି। ସହମତି ହେଇ ନପାରିବାରୁ ସେମାନେ ପରବର୍ତ୍ତୀ ବୈଠକ ଆଉ ଦିନେ ଦୁଇ ଦିନ ଭିତରେ କରିବେ।
ଆମେ ଜାଣିକିରି ଭଲ୍ କର୍ମୁ ଆଉ କଳାକାର ଭଲଟା ନେମୁ, କାହାରି ଗାଁ ସମସ୍ତେ ମିଳିମିଶିକିରି ଆଉ ସମସ୍ତଙ୍କର ସହାନୁଭୂତି ନେଇକରି ଆମେ ଏ କାମଟା କରୁ ବୋଲି ଆମର ଆଶାଟି ଅଛି।
ଗୋପପୁର କେବେ ହେବ ଆରମ୍ଭ ଯାତ୍ରା?
ଗୋପପୁରଟା ଆମର 29 ତାରିଖ ଆରମ୍ଭ ହେବା, ଆଉ ଆମର 4 ଜାନୁଆରୀ 4କେ ସରବା।